ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଝାରବନ୍ଧ ବ୍ଲକ ତୁମୁରିପାଣି ଗ୍ରାମର ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମରେ ସମଗ୍ର ଗ୍ରାମବାସୀ ଅଂଶଗ୍ରହଣ କରିଛନ୍ତି। ପ୍ରଥମେ ଗାଁ ମୁଣ୍ଡରୁ ପୁଟୁକି ଡୁଙ୍ଗୁରିରୁ ଗରୁଡ଼ ସ୍ତମ୍ଭ ସ୍ଥାପନ ପାଇଁ ରେଙ୍ଗାଳ ଗଛ ଅଣାଯାଇଥିଲା। ଗ୍ରାମର ସମସ୍ତେ ଗିନି ମୃଦଙ୍ଗ ଧରି ଏହାକୁ ଆଣିବାକୁ ଯାଇଥିଲେ। ଏହାପରେ ପଣ୍ଡିତ ଶ୍ରୀ ଝସକେତନ ନନ୍ଦଙ୍କ ଦ୍ୱାରା ବେଦ ଉଚ୍ଚାରଣ କରାଯାଇଥିଲା। ଏଥିରେ ଗ୍ରାମର ମହିଳାମାନେ ବିଭିନ୍ନ ପୂଜା ସାମଗ୍ରୀ ଆଣି ପୂଜାରେ ଉପସ୍ଥିତ ଥିଲେ। ଏହି ଭୂମିପୂଜନ କାର୍ଯ୍ୟକ୍ରମର କର୍ତ୍ତା ହିସାବରେ ଇନ୍ଦ୍ରମଣି କରୱାଲ, ଡାକ୍ତର ଲମ୍ବୋଦର ପଣ୍ଡା, ଶିବ ମାଝୀ, ମକର ଧ୍ୱଜ ମାଝୀ, ଚୂଡ଼ାମଣି ଧିଣ୍ଡା, ରବୀନ୍ଦ୍ର ପଟେଲ କାର୍ଯ୍ୟ ତୁଲାଇଥିଲେ। ଏହି କାର୍ଯ୍ୟକ୍ରମର ସଭାପତି ଭାବରେ ହେମାନନ୍ଦ ଚୌଧୁରୀ, ସମ୍ପାଦକ ଲକ୍ଷ୍ମଣ କୁମ୍ଭାର, ୱାର୍ଡ ସଭ୍ୟ ଶିବପ୍ରସାଦ ଛତର, ସାହାଣୀ ରାମ ଚୌଧୁରୀ ଏବଂ ଚୂଡ଼ାମଣି ଧିଣ୍ଡା ଭାର ଗ୍ରହଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରବୀନ୍ଦ୍ର ପଟେଲ, ସହଦେବ ହଂସ, ପୀତାମ୍ବର ପଟେଲ, ରାମଚନ୍ଦନ ପାହାରୁ ପୁଞ୍ଜି, ମହେନ୍ଦ୍ର ରଣା, ଅନିରୁଦ୍ଧ ରଣା, ତ୍ରିଲୋଚନ ମିର୍ଦ୍ଧା, ଇନ୍ଦ୍ରଜିତ ତାଣ୍ଡି ଆଦି ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପରେ ସମସ୍ତ ଭକ୍ତବୃନ୍ଦଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି।
ମୁଁ ଶ୍ରୀ ଲକ୍ଷ୍ମଣ କୁମାର, ଗ୍ରାମ ତୁମୁରିପାଣି। ଆଜି ଆମ ଗ୍ରାମରେ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମାଣ ଭୂମି ପୂଜନ ଉଦ୍ଘାଟନ ଉତ୍ସବରେ ଆଜି ଆମର ଗ୍ରାମର ସମସ୍ତ ମା ମହିଳା ଏବଂ ଗ୍ରାମର ଭଦ୍ର ବ୍ୟକ୍ତି ଜନସାଧାରଣଙ୍କୁ ନେଇ ଏକ ମହା ଅନୁଷ୍ଠିତ ହୋଇଛି। ଏଥିରେ ଗ୍ରାମର ସମସ୍ତେ ସହଯୋଗ କରି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇଛନ୍ତି। ଦୀର୍ଘ 40 ବର୍ଷ ହେବ ଆମର ପୂର୍ବପୁରୁଷମାନେ ଏହା ନିର୍ମାଣ କରିବା ସମ୍ବନ୍ଧେ ଆଲୋଚନା ଚାଲିଥିଲା, କିନ୍ତୁ ତାହା ଏପର୍ଯ୍ୟନ୍ତ ହୋଇନଥିଲା। ତ ଆମ ନୂଆ କମିଟି ହେବା ଆଗରୁ ଆମ ଗୋଟେ କଳ୍ପନା ଥିଲା, ତାହା ଆଜି 2017ରୁ 2022 ବର୍ଷରେ ସିଦ୍ଧି ହେଇ ଆଜି ଭୂମି ପୂଜନ ହୋଇଛି ଏବଂ ଆସନ୍ତା ମାସରେ ଏହା ତାର ଭିତ୍ତିପ୍ରସ୍ତର ନିର୍ମାଣ କରି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବାକୁ ଗ୍ରାମବାସୀଙ୍କ ଚିନ୍ତା।
ପଦ୍ମପୁରରୁ ନୀରଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।